ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିଖିବା ହ୍ରସ୍ୱ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦଗୁଡ଼ିକୁ କିପରି ସହଜରେ ମନେ ରଖାଯାଏ। ଯଦି ଆମେ ହ୍ରସ୍ୱ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଗୋଟିଏ ମନେ ରଖୁଛେ, ତାହେଲେ ଯେତେ ସବୁ ହ୍ରସ୍ୱ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଅଛି ସହଜରେ କରିପାରିବା। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଶବ୍ଦଟି ହେଲା ଭାନୁ। ଭାନୁ ଗୋଟିଏ ହ୍ରସ୍ୱ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଭାନୁର ଅର୍ଥ ସୂର୍ଯ୍ୟ। ଏଇ ଭାନୁ ଶବ୍ଦକୁ ଯଦି ଆମେ ମନେ ରଖୁଛେ, ତାହେଲେ ଯେତେ ସବୁ ହ୍ରସ୍ୱ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଅଛି ତାହାକୁ ସହଜରେ କରିପାରିବା। ତେବେ ଭାନୁ ଶବ୍ଦକୁ ଆମେ କେମିତି ମନେ ରଖିବା ଦେଖନ୍ତୁ। ଶବ୍ଦଟି ହେଲା ଭାନୁ। ଭାନୁରୁ ହ୍ରସ୍ୱକୁ କାଢ଼ିକି ଭାନ୍ ଆଣିକି ହ୍ରସ୍ୱ ସାଥିରେ ଯୋଡ଼ିଦେବା। ପ୍ରଥମ ବିଭକ୍ତି ଏକ ବଚନରେ ହେଇଯିବ ଭାନୁଃ। ଦ୍ୱିବଚନରେ ଭାନ୍କୁ ଆଣିକି ଦୀର୍ଘ ସାଥିରେ ଯୋଡ଼ିଦେବା, ହେଇଯିବ ଭାନୁ। ବହୁବଚନରେ ଭାନ୍କୁ ଆଣି ଅବହ ସହିତ ଯୋଡ଼ିଦେବା, ହେଇଯିବ ଭାନବହ। ଦ୍ୱିତୀୟ ବିଭକ୍ତି ଏକ ବଚନରେ ଉମ୍ ସହିତ ଯୋଡ଼ିଦେବା, ହେଇଯିବ ଭାନୁମ୍। ଦ୍ୱିବଚନରେ ଦୀର୍ଘ ସହିତ ଯୋଡ଼ିଦେବା, ହେଇଯିବ ଭାନୁ। ବହୁବଚନରେ ଉନ୍ ସହିତ ଭାନ୍କୁ ଆଣିକି ଯୋଡ଼ିଦେବା, ହେଇଯିବ ଭାନୁନ୍। ତୃତୀୟ ବିଭକ୍ତି ଏକ ବଚନରେ ଉନା ସହିତ ଯୋଡ଼ିଦେବା, ହେଇଯିବ ଭାନୁନା। ଦ୍ୱିବଚନରେ ଉଭ୍ୟାମ ସହିତ ଭାନ୍କୁ ଯୋଡ଼ିଦେବା, ହେଇଯିବ ଭାନୁଭ୍ୟାମ। ବହୁବଚନରେ ଉଭିହି ଅଛି, ଉଭିହି ସହିତ ଯୋଡ଼ିଦେବା, ହେଇଯିବ ଭାନୁଭିହି। ଚତୁର୍ଥୀ ବିଭକ୍ତି ଏକ ବଚନରେ ଅବେ ଅଛି, ଭାନ୍କୁ ଯୋଡ଼ିଦେବା, ହେଇଯିବ ଭାନବେ। ଦ୍ୱିବଚନରେ ଉଭ୍ୟାମ ଅଛି, ଭାନ୍କୁ ଯୋଡ଼ିଦେବା, ହେଇଯିବ ଭାନୁଭ୍ୟାମ। ବହୁବଚନରେ ଉଭ୍ୟଃ ଅଛି, ଭାନ୍କୁ ଯୋଡ଼ିଦେବା, ହେଇଯିବ ଭାନୁଭ୍ୟଃ। ପଞ୍ଚମୀ ବିଭକ୍ତି ଏକ ବଚନରେ ଓହ ଅଛି, ଭାନ୍କୁ ଯୋଡ଼ିଦେବା, ହେଇଯିବ ଭାନୋହ। ଦ୍ୱିବଚନରେ ଉଭ୍ୟାମ ଅଛି, ଭାନ୍କୁ ଯୋଡ଼ିଦେବା, ହେଇଯିବ ଭାନୁଭ୍ୟାମ। ବହୁବଚନରେ ଉଭ୍ୟଃ ଅଛି, ଭାନ୍କୁ ଯୋଡ଼ିଦେବା, ହେଇଯିବ ଭାନୁଭ୍ୟଃ। ଷଷ୍ଠୀ ବିଭକ୍ତି ଏକ ବଚନରେ ଓହ ଅଛି, ଯୋଡ଼ିଦେବା ଏଠି ଭାନୋହ। ଦ୍ୱିବଚନରେ ଓହ ଅଛି, ଭାନ୍କୁ ଯୋଡ଼ିଦେବା, ହେଇଯିବ ଭାନୋହ। ବହୁବଚନରେ ଉନାମ, ଭାନ୍କୁ ଯୋଡ଼ିଦେବା, ହେଇଯିବ ଭାନୁନାମ। ସପ୍ତମୀ ବିଭକ୍ତି ଏକ ବଚନରେ ଔ ଅଛି, ଭାନ୍କୁ ଯୋଡ଼ିଦେବା, ହେଇଯିବ ଭାନୌ। ଦ୍ୱିବଚନରେ ଓହ ଅଛି, ଭାନ୍କୁ ଯୋଡ଼ିଦେବା, ହେଇଯିବ ଭାନୋହ। ବହୁବଚନରେ ଉଷୁ ଅଛି, ଭାନ୍କୁ ଏଠି ଯୋଡ଼ିଦେବା, ହେଇଯିବ ଭାନୁଷୁ। ବର୍ତ୍ତମାନ ଶବ୍ଦଟି ହେଇଗଲା ଭାନୁ ଶବ୍ଦ। ଭାନୁହୁ, ଭାନୁ, ଭାନବଃ, ଭାନୁମ୍, ଭାନୁ, ଭାନୁନ୍, ଭାନୁନା, ଭାନୁଭ୍ୟାମ, ଭାନୁଭିଃ, ଭାନବେ, ଭାନୁଭ୍ୟାମ, ଭାନୁଭ୍ୟଃ, ଭାନୋଃ, ଭାନୁଭ୍ୟାମ, ଭାନୁଭ୍ୟଃ, ଭାନୋଃ, ଭାନୋଃ, ଭାନୁନାମ, ଭାନୁ, ଭାନୁଃ, ଭାନୁଷୁ। ଏଠି ମନେ ରଖିବେ, ହ୍ରସ୍ୱ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ପ୍ରଥମା ବିଭକ୍ତି ଦ୍ୱିବଚନ ରୂପ ସମାନ, ପ୍ରଥମା ବିଭକ୍ତି ଦ୍ୱିତୀୟ ବିଭକ୍ତି ଦ୍ୱିବଚନ ରୂପ ସମାନ ଏବଂ ତୃତୀୟ ବିଭକ୍ତି ଚତୁର୍ଥୀ ବିଭକ୍ତି ପଞ୍ଚମୀ ବିଭକ୍ତି ଦ୍ୱିବଚନ ରୂପ ସମାନ। ଚତୁର୍ଥୀ ବିଭକ୍ତି ପଞ୍ଚମୀ ବିଭକ୍ତି ବହୁବଚନ ରୂପ ସମାନ, ପଞ୍ଚମୀ ବିଭକ୍ତି ଏବଂ ଷଷ୍ଠୀ ବିଭକ୍ତି ଏକବଚନ ରୂପ ସମାନ, ଷଷ୍ଠୀ ବିଭକ୍ତି ସପ୍ତମୀ ବିଭକ୍ତି ଦ୍ୱିବଚନ ରୂପ ସମାନ। ଭାନୁ ଶବ୍ଦ ପରି ଆଉ କେଉଁ ଶବ୍ଦ ହେବ? ଗୁରୁ, ସାଧୁ, ଶିଶୁ, ଲଘୁ, ବିଷ୍ଣୁ, ବାୟୁ, ବନ୍ଧୁ, ପଶୁ, ଋତୁ, ମଧୁ ଇତ୍ୟାଦି। ମନେ ରଖିବେ, ଗୁରୁ ଶବ୍ଦର ଷଷ୍ଠୀ ଓ ସପ୍ତମୀ ଦ୍ୱିବଚନରେ ଗୁର୍ବୋହ ହୁଏ। ଅଶୁ ଅର୍ଥ ପ୍ରାଣ। ଅଶୁ ଶବ୍ଦର ଏକବଚନାନ୍ତ ଓ ଦ୍ୱିବଚନାନ୍ତ ରୂପ ନାହିଁ, ଏହା ନିତ୍ୟ ବହୁବଚନାନ୍ତ ଶବ୍ଦ। ଆଶା କରୁଛି ହ୍ରସ୍ୱ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦଗୁଡ଼ିକୁ କିପରି ସହଜରେ ମନେ ରଖାଯାଏ ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଏହି ଉପାୟରେ ଆମେ ହ୍ରସ୍ୱ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦଗୁଡ଼ିକୁ ସହଜରେ କରିପାରିବା। ତେଣୁ ଭାନୁ ଶବ୍ଦଟିକୁ ପ୍ରାଞ୍ଜଳ କରିକି ଆମମାନଙ୍କୁ ମନେ ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ଶବ୍ଦ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।